ମାଲିକମାନଙ୍କୁ ହାତ ଯୋଡ଼ି ଏଇଆ କହୁଛି ଆଜ୍ଞା, ଆପଣମାନେ ମହାନ ମହାନ ପ୍ରଯୋଜକ, ଆପଣ ମାନେ ଗୋଟେ ଲୋକ ପାଇଁ ମାଲିକ ସଂଘ ଆଜ୍ଞା ବଦନାମ ହେଉଛି। ଆପଣମାନେ ସବୁ ଜାଣିଛନ୍ତି ଗୋଟେ ଲୋକ କ'ଣ ସବୁ କରୁଛି। ଆପଣମାନେ ଚୁପ୍ ରହିଛନ୍ତି କେମିତି? ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ୟାର ଆପଣ ବିଚାର କରନ୍ତୁ। ଆପଣ କେତେ ବଡ଼ ବଡ଼ ମହାନ ପ୍ରଯୋଜକ ଅଛନ୍ତି, ଏସବୁ ଏ ଘଟଣା ଆପଣ ଗୋଟେ ପାର୍ଟି ଭାଙ୍ଗିଦେବା କଥା ସେ କହିଛନ୍ତି ଆଜ୍ଞା। ଆଉ ଏଇ ଏବେ ଯେଉଁ 200 କଳାକାର ଅଛନ୍ତି, ସେମାନଙ୍କ ପରିବାର କିଏ ପୋଷିବ? ଆପଣମାନେ ସବୁ ବସିକିରି ବିଚାର କରନ୍ତୁ। ସେ ଗୋଟେ ମାଲିକ ଯେଉଁ ଏଇସବୁ କଥା କହିଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଗୋଟେ ପାର୍ଟିକି ସେ ଭାଙ୍ଗିଦେଲେ, ପୁଣି ଗୋଟେ ପାର୍ଟି ଭାଙ୍ଗିବାକୁ ବସିଛନ୍ତି। ଏଇ ଯେଉଁ 200 କଳାକାର ଅଛନ୍ତି ଆଜ୍ଞା, 200 କଳାକାରଙ୍କ ପରିବାର କିଏ ବୁଝିବ? ମୁଁ କେବଳ ହାତ ଯୋଡ଼ିକି ନେହୁରା ହେଇକି ଏତିକି କହୁଛି, ମହାନ ମହାନ ପ୍ରଯୋଜକ ଅଛନ୍ତି, ୟାର ଆପଣ ବିଚାର କରନ୍ତୁ। ଜଣେ ମାଲିକ, ତାପରେ କେବଳ ସେ ଗୋଟେ ଲୋକ ପାଇଁ, କେବଳ ଗୋଟେ ଲୋକ ପାଇଁ ମାଲିକ ସଂଘ ଆଜ୍ଞା ବଦନାମ ହେଉଛି। ଆପଣ ୟାର ବିଚାର କରନ୍ତୁ। ଆଉ ବାକି ରହିଲା ମୋର ଯେଉଁ ଏଇ କଥାଟା, ମୋ ନ୍ୟାୟଟା ମୁଁ ମୋ ଦର୍ଶକଙ୍କ ଉପରେ ଛାଡ଼ିଦେଲି। କେଉଁଟା ଭଲ କେଉଁଟା ମନ୍ଦ ସେଇଟା ବୁଦ୍ଧି ବିଚାରି କରି ସେମାନେ ମୋତେ କହିବେ।
ଆପଣ ଗୋଟେ ଭଲ ପ୍ରଶ୍ନ କଲେ, ଯାତ୍ରାପାଟି ଭାଙ୍ଗିଦେବାକୁ ଚାହୁଁଛନ୍ତି। ଆଜି ସୋସିଆଲ ମିଡ଼ିଆରୁ ଆମେ ସକାଳୁ ଶୁଣିବାକୁ ପାଇଲୁ ଓଙ୍କାର ଯାତ୍ରାପାଟି ବନ୍ଦ କରିବାକୁ ଷଡ଼ଯନ୍ତ୍ର ଚଳାଇଛନ୍ତି। ଯେକୌଣସି ବ୍ୟକ୍ତି ଷଡ଼ଯନ୍ତ୍ର ଚଲେଇଛନ୍ତି, ସିଏ ଷଡ଼ଯନ୍ତ୍ର କରିବା ପୂର୍ବରୁ କି ଚଲାଇବା ପୂର୍ବରୁ ତିନିଥର ଭାବିବା ଉଚିତ। ଓଙ୍କାର ଯାତ୍ରାପାଟି କାହା ଦୟାରୁ ହେଉନି କି କାହାର ସହଯୋଗରେ ଓଙ୍କାର ଯାତ୍ରାପାଟି ହେଉନି, କେବଳ ନିଜର ସହଯୋଗ ସାମର୍ଥ୍ୟ ବଳରେ ଆଜି ଓଙ୍କାର ଯାତ୍ରାପାଟି 150 200 କଳାକାରଙ୍କୁ ନେଇକି ଆଗକୁ ଗତି କରି ଚାଲିଛି। ଯେଉଁ ବ୍ୟକ୍ତି ଏ କଥା କହିବାକୁ ମାନେ ଆରମ୍ଭ କଲେ, ସୋସିଆଲ ମିଡ଼ିଆ କହିଲେ, ହୁଏତ ତାଙ୍କର ମସ୍ତିଷ୍କ ଭ୍ରମ ହୋଇଥାଇପାରେ। କେବଳ ସିଏ ଲୋକଙ୍କୁ ମାନେ କି ଲୋକଙ୍କୁ କି ଆମ କଳାକାରମାନଙ୍କୁ ସହିପାରୁନାହାନ୍ତି। ତେଣୁକରି ଯେମିତି ବାଇଆ କୁକୁର ରାସ୍ତାରେ ଗଲାବେଳେ ବିକୃତ ମସ୍ତିଷ୍କ ହେଇକି ଯେମିତି କାମୁଡ଼େ, ସେ ବର୍ତ୍ତମାନ ସେ ବ୍ୟକ୍ତି ସେଇ ଅବସ୍ଥାରେ ଅଛନ୍ତି। ବ୍ୟକ୍ତିଙ୍କ ନାଁ କ'ଣ କହିଲେ ଯେ ଆପଣ ତ ସୋସିଆଲ ମିଡ଼ିଆରେ ଜାଣିଥିବେ, ସେ ଓଙ୍କାର ନାଁ ନାହିଁ ଆମେ ମାନୁଛୁ, କିନ୍ତୁ ଆମେ କୌଣସି ବ୍ୟକ୍ତିଙ୍କ ନାଁ ନେବାକୁ ଚାହୁଁନୁ। ଯେକୌଣସି ପ୍ରଯୋଜକ କହିଛନ୍ତି, ସେଇ ପ୍ରଯୋଜକଙ୍କୁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ କହୁଛି, ଆପଣଙ୍କ ଦୟାରେ ଓଙ୍କାର ଯାତ୍ରାପାଟି ହେଉନାହିଁ କି ଆପଣଙ୍କ କୌଣସି ସହଯୋଗ ଓଙ୍କାରରେ ନାହିଁ କି ଆପଣଙ୍କର କୌଣସି ଅବଦାନ ନାହିଁ। ଆପଣ କହିବା ପୂର୍ବରୁ ଚିନ୍ତା କରିବା କଥା।